ଲାଞ୍ଜିଗଡ଼ ସୀମାନ୍ତରେ ଥିବା ଢୁସଗୁଡ଼ାସ୍ଥିତ ରେତ ନଦୀ ଜଳସେଚନରେ ଜଣେ କଲେଜ ଛାତ୍ର ବୁଡ଼ି ନିଖୋଜ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ପାଇ ନର୍ଲା ଏବଂ ଭବାନୀପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ନର୍ଲା ଏବଂ ଛତିଶଗଡ଼ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଖବର ଅନୁଯାୟୀ, ଉକ୍ତ ଛାତ୍ର ଜଣକ ଭବାନୀପାଟଣା ସହରର ବିକାଶ କଲେଜର ଛାତ୍ର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭବାନୀପାଟଣା ବିକାଶ କଲେଜର 2 ଜଣ ଛାତ୍ରୀ ଓ 3 ଜଣ ଛାତ୍ର ରେତ ଜଳସେଚନ ପ୍ରୋଜେକ୍ଟକୁ ବୁଲିବାକୁ ଆସିଥିବା ସମୟରେ ଜଣେ ଛାତ୍ରର ଅସାବଧାନତା ଯୋଗୁଁ ସେ ପାଣିରେ ବୁଡ଼ି ଯାଇଥିବା ପରେ ନିଖୋଜ ଛାତ୍ରଙ୍କ ପରିବାରକୁ ଅନ୍ୟ ଛାତ୍ରଛାତ୍ରୀ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ପୋଲିସକୁ ଜଣାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଓ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାଯାଇଛି। ନିଖୋଜ ଛାତ୍ର ଜଣକ ଭବାନୀପାଟଣାର ପଣ୍ଡା ଫ୍ରୁଟ୍ସର ମାଲିକ ସୁଦାମ ପଣ୍ଡାଙ୍କ ପୁଅ ସାଲୁ ପଣ୍ଡା ବୋଲି ଜଣାପଡ଼ିଛି। ଗୋଟିଏ ଦିନ ହେଲା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ମଧ୍ୟ ଏଯାଏଁ ନିଖୋଜ ଛାତ୍ରର କୌଣସି ପତ୍ତା ନଥିବାରୁ ଆଜି ସକାଳୁ ନିଖୋଜ ଛାତ୍ରୀଙ୍କ ପରିବାରବର୍ଗ ଛତିଶଗୁଡ଼ାର ମୁଖ୍ୟ ରାସ୍ତା 6 ନମ୍ବର ରାଜପଥକୁ ଅବରୋଧ କରିଥିବା ଦେଖାଯାଇଛି। କଳାହାଣ୍ଡିରୁ ସୁଖର ସେମାନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।